ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସହରର ସମାଜସେବୀ ତଥା ଯୁବ ସରପଞ୍ଚ ସ୍ୱର୍ଗତ ହରିଶ୍ଚନ୍ଦ୍ର ବୁଡେକଙ୍କ ସ୍ମୃତିରେ ଆଜି ହରିଶ୍ଚନ୍ଦ୍ର ବୁଡେକ ପ୍ରଥମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶଙ୍କର ଜୈନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ସଞ୍ଜୀବ ମିଶ୍ର, ବନମାଳୀ ଖମାରୀ, ସମାଜସେବୀ ପୁରନ୍ଦର ବାଗ, ସମାଜସେବୀ ଗୋକୁଳ ନାଗ, ଗଣେଶ ମେହେର, ସଲଣ୍ଡି ସରପଞ୍ଚ ଜଗବନ୍ଧୁ ବେହେରା, ମଧୁପୁର ସରପଞ୍ଚ ରାମଗୋପାଳ ନାୟକ, ମଣ୍ଡଳ ସରପଞ୍ଚ ସରୋଜ ସେଠ, ରେବତୀ ବୁଡେକ ମଞ୍ଚାସୀନ ଥିଲେ। ପ୍ରଥମେ ସ୍ୱର୍ଗତ ହରିଶ୍ଚନ୍ଦ୍ର ବୁଡେକଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିବା ବେଳେ ମୁଖ୍ୟ ଅତିଥି ଫିତା କାଟି ଖେଳ ଆରମ୍ଭ କରିଥିଲେ। ଉକ୍ତ ପ୍ରତିଯୋଗିତାରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଗାମୀ 17 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସରପଞ୍ଚଙ୍କ ଭାଇ ଜିତେଶ ବୁଡେକ ସୂଚନା ଦେଇଛନ୍ତି। ପ୍ରଥମ ଦିନରେ ତିନୋଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ସର୍ଭିସ ଇଲେଭେନକୁ କୋବ୍ରା ଇଲେଭେନ୍ ହରାଇଥିବା ସମୟରେ ଦ୍ୱିତୀୟ ମ୍ୟାଚ୍ରେ ଦେବେନ ଇଲେଭେନକୁ ଅଜପା ହୋଣ୍ଡା ପରାସ୍ତ କରିଥିଲା। ଏହା ବାଦ ଦୁଇ ବିଜୟୀ ଦଳ କୋବ୍ରା ଇଲେଭେନ୍ ଓ ଅଜପା ହୋଣ୍ଡା ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏଥିରେ ଅଜପା ହୋଣ୍ଡା ବରଗଡ଼ ବିଜୟୀ ହୋଇ ସେମିଫାଇନାଲକୁ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।